ଅଦାଲତରେ ହାଜର କରାଯିବା ପରେ ଜେଲକୁ ପଠାଯାଇଛି। ଏହି ଘଟଣା ପରେ ଖଣି ବିଭାଗରେ ଚର୍ଚ୍ଚା ଜୋର ଧରିଛି। ଜଣେ ବାଲି ବ୍ୟବସାୟୀଙ୍କର ଲିଜ୍ ବୃଦ୍ଧି କରାଇବା ଏବଂ ଭବିଷ୍ୟତରେ ବାଲିଘାଟ ନିଲାମରେ ସୁବିଧା ଯୋଗାଇ ଦେବା ପାଇଁ ସତ୍ୟଜିତ ରାଉତ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ସମ୍ପୃକ୍ତ ଲିଜ୍ଧାରୀ ନିଲାମ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ ଅର୍ଥ ଜମା କରିଥିଲେ ମଧ୍ୟ କୌଣସି ଯଥାର୍ଥ କାରଣ ନଥାଇ ଲିଜ୍ ବୃଦ୍ଧି ପ୍ରକ୍ରିୟାକୁ ବିଳମ୍ବ କରାଯାଉଥିବାର ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗ ପାଇବା ପରେ ଜୟପୁର ଭିଜିଲାନ୍ସ ପକ୍ଷରୁ ଫାନ୍ଦ ପକାଯାଇଥିଲା। ସତ୍ୟଜିତ ରାଉତ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସ। କୋରାପୁଟ, ଜୟପୁର ଘର ସମେତ ବିଭିନ୍ନ ସ୍ଥାନରେ ନଗଦ 6,90,000 ଟଙ୍କା ସିଜ୍ କରିଥିଲା ଭିଜିଲାନ୍ସ ଟିମ୍। କଟକ ବିଦ୍ୟାଧରପୁର ମାହାଙ୍ଗା ଘର ଆଉ ଅଫିସରେ ହୋଇଥିଲା ଏକକାଳୀନ ରେଡ୍। ଜୟପୁର ଭିଜିଲାନ୍ସ ଏସ୍ପି କହିଛନ୍ତି, ମାମଲାରେ ତଦନ୍ତ ଚାଲିଛି ଏବଂ ତଦନ୍ତ ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ।
Deputy Director Geology cum Deputy Director of Mines Koraput Shri Satyajit Nayak को ଓଡ଼ିଶା ଭିଜିଲାନ୍ସ ଗୋଟେ ଟ୍ରାପ୍ କେସ୍ରେ 2 ଲକ୍ଷର ଲାଞ୍ଚ ନେବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେ ଗୋଟେ ଲିଜ୍ ହୋଲ୍ଡର ହାତରୁ ସେ ତାଙ୍କୁ ଲାଞ୍ଚ ନେଇଥିଲେ। ଲିଜ୍ ହୋଲ୍ଡରକୁ ଗୋଟେ ବାଲିର ସ୍ପଟ୍ ଅକ୍ସନ୍ ପାଇଁ ଫେସିଲିଟେଟ୍ କରିବା ପାଇଁ ଓ ତାଙ୍କର ଲିଜ୍ ପିରିୟଡ଼କୁ ଏକ୍ସଟେଣ୍ଡ କରିବା ହେତୁ ସେ ଲାଞ୍ଚ ଡିମାଣ୍ଡ କରିଥିଲେ। ଲାଞ୍ଚରେ ସେ 2 ଲକ୍ଷ ଡିମାଣ୍ଡ କରିଥିଲେ। ତା ହିସାବରେ ଆମର ଲିଜ୍ ହୋଲ୍ଡର ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଭିଜିଲାନ୍ସ ଅଥରିଟିଜକୁ ଜଣାଇଲେ ମ୍ୟାଟରକୁ। ସେଇ ହିସାବରେ 7 ତାରିଖ ଦିନ ରାତ୍ରିକୁ ଗୋଟେ ଟ୍ରାପ୍ କରାହେଇଥିଲା, ଯେଉଁଠି ଶ୍ରୀ ସତ୍ୟଜିତ ରାଉତ, Deputy Director Geology cum Deputy Director of ମାଇନ୍ସକୁ ଓଡ଼ିଶା ଭିଜିଲାନ୍ସ ଧରିଛନ୍ତି। ଅଫିସ୍ ସର୍ଚେସରେ ତାଙ୍କର ଜୟପୁରର ଯେଉଁ ରେସିଡେନ୍ସିଆଲ ଘର, ସେଠୁ 2,90,000 ପଇସା ବାହାରିଛି। ତାପରେ ବିଦ୍ୟାଧରପୁର କଟକ ଜିଲ୍ଲାର ଘରେ ତାଙ୍କର 2 ଲକ୍ଷ ଅର୍ କ୍ୟାଶ୍ ବାହାରିଛି। ଟୋଟାଲ କ୍ୟାଶ୍ ସିଜର ଟ୍ରାପ୍ ପଇସା ବି ମିଶିକି 6,90,000 ଅଛି। ତା ହିସାବରେ କୋରାପୁଟ ଭିଜିଲାନ୍ସ PS case number 14/2026ର ହିସାବରେ Section 7 Prevention of Corruption Amendment Act 2018 ପ୍ରକାରରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି और ଆଜି ତାଙ୍କୁ ଜୁଡ଼ିସିଆଲ ରିମାଣ୍ଡ କଷ୍ଟଡିକୁ ଫରୱାର୍ଡ଼ କରିବୁ।
ପରବର୍ତ୍ତୀ ଖବରକୁ ଆସିବା। ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କର କଟକ ଆଉ କେନ୍ଦ୍ରାପଡ଼ାର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆଉ ଏହି ଚଢ଼ାଉ ସମୟରେ ବାରଙ୍ଗରେ ଏକ ବିଶାଳ ଚାରିମହଲା ଘର, ଛଅଟି ମୂଲ୍ୟବାନ ପ୍ଲଟ୍, ନଗଦ 2 ଲକ୍ଷ ଟଙ୍କା, 43 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ଏକ ଗ୍ରାଣ୍ଡ ଭିଟାରା କାର୍ ମଧ୍ୟ ଜବତ ହୋଇଛି। ମାତ୍ର 1000 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିବା ରେଞ୍ଜରଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଯାଇଥିବା ବେଳେ ସମସ୍ତ ସମ୍ପତ୍ତିର ଆକଳନ ଜାରି ରହିଛି। ଏବେ ରାଜ୍ୟରେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଭିଜିଲାନ୍ସ। ବୁଲେଟିନ୍ ଏବେ।